ଗଛର ଜମି ଇଡକୋକୁ ଦେବା ଚଳିବ ନାହିଁ।
କଲେ।
ଉନ୍ନତି କିସମ କେମିତି କଲେ?
କେମିତି କଲେ? ସ୍ୱାର୍ଥରେ କଲେ ଆପଣ।
କାହା ସରକାର କରୁଛନ୍ତି?
କୋଉ ସ୍ୱାର୍ଥରେ କଲେ? ଦଲାଲଗିରି ଚାଲିଛି କି?
ଆପଣ ଯୋଉ କହୁଛନ୍ତି ଅବଜେକ୍ସନ ପଡ଼ିଛି, କେମିତି ଅବଜେକ୍ସନ? ଆମେ ତ ଜାଣୁନେ। ଆମେ ବିଶେଷ ସୂତ୍ରରୁ ଖବର ପାଇଲେ ଆପଣ ଏନକ୍ୱାରି ନୋଟିସ୍ କରିଛନ୍ତି, ତ କେମିତି ପଡ଼ିଲା ଆପଣଙ୍କର ଅବଜେକ୍ସନ? ଆମେ ତ ଫାଷ୍ଟ ଅବଜେକ୍ସନ ଆଣି ଦଉଛେ।
ରିପୋର୍ଟ ଦେଖାନ୍ତୁ ଆପଣ, କାହା ମାଧ୍ୟମରେ ହେଲା?
ନା ନା, ଆମେ ତ ମାଗିବା।
ମାନେ ମାଗନ୍ତୁ, ମାନେ ଆପଣ ମନକୁ ମନ କରିଦେବେ। ଆପଣ ଦେଖାନ୍ତୁ କିଏ ଦରକାର କଲା, କେମିତି କଲେ? ଆପଣ ବାହାର ଜାଗା ଦରକାର କରି କରୁଛନ୍ତି। ନା, ଆମେ ଜୋର କହିବା କଣ? ଆପଣ କାହିଁ ଆପଣ କରୁଛନ୍ତି? ଆପଣ ଏମିତି କାମ କାହିଁ କରୁଛନ୍ତି? ଧୀରେ କହିବା କଣ? କଣ କହିବା? ଆମେ ଧୀରେ କହିବା। ଆପଣ ଯାଇକି
ଆଉ 4 ଦିନ ପରେ ସରିଯାଇଥାନ୍ତା, କାହାକୁ ପଚାରିଥାନ୍ତା ଆମେ?
ଆମେ କାହାକୁ ପଚାରିଥାନ୍ତା?
କାହାକୁ କହିଥାନ୍ତା ଆମେ?
ଉନ୍ନତ କିସମ ଆପଣ କେମିତି କରୁଛନ୍ତି?
ଆପଣ ବର୍ତ୍ତମାନ ବର୍ତ୍ତମାନ କ୍ୟାନସଲ କରନ୍ତୁ।
ଦଲାଲଗିରି ଚାଲିଛି କି?
ବର୍ତ୍ତମାନ ଆମ ସାମ୍ନାରେ
ଆପଣ ଦାବି ଉତ୍ତର କରନ୍ତୁ।
ଆପଣଙ୍କର 100 ପରିବାର ଲ୍ୟାଣ୍ଡଲେସ୍ ଥିଲାବେଳେ ଆପଣ କଣ ପାଇଁ ଇଡକୋ ହସ୍ତାନ୍ତର କରୁଛନ୍ତି?
7 କଲୋନୀ ହବ, ଆଦର୍ଶ କଲୋନୀ ହବ।
2011 ମସିହାରେ ଆପଣ
ଇଡକୋର ଦଲାଲ ସବୁ ଏମାନେ।
କରିଛନ୍ତି, ତାର କିଛି ବ୍ୟବସ୍ଥା ନାହିଁ, ଅଥଚ ଆପଣ ସରକାରୀ ଗଛର ଜମି
ଇଡକୋର ଦଲାଲ ପାଲଟିଛନ୍ତି।
ମନମୁଖୀ ଶାସନ।
ଉନ୍ନତ ମାନେ କେମିତି କଲେ ଆପଣ?
ଆରେ ଡେଲି ଡେଲି 100 ଗାଡ଼ି ମାଟି ଯାଉଛୁ।
ସେ ଜମିଟା ମାଟି ପଡୁଛନ୍ତି ଆପଣ।
100 ଗାଡ଼ି, 200 ଗାଡ଼ି ହେଲେ ମାଟି ଚୋରି ହଉଛୁ।
ଆପଣଙ୍କର ପର୍ସନାଲ ଜାଗା।
କେତେ ପଇସା?
ଆମ ଗାଁ ଜାଗା ଆପଣଙ୍କର ସରକାରୀ ଜାଗା, ବୋପା ଜାଗା, କଲେକ୍ଟର ନୁହେଁ ଆପଣ, ତହସିଲଦାର ବୋପା ଜାଗା। ଆମ ଗାଁ ଜାଗାଟା ଆପଣ ପୈତୃକ ସମ୍ପତ୍ତି।
ଡେଲି ମାଟି ଯାଉଛୁ, ମାଟି ଚୋରି ହଉଛୁ, ତାହେଲେ କହିବେ।
ଏଇଠି ବସା ଯିବାନି ଗୋଟେ।
ଗୋଟେ ସମସ୍ତେ ବସ, ସମସ୍ତେ ବସ। ଯେମିତି କଲେ ଚେଞ୍ଜ କାହାକୁ କହିକି ଦିଅନ୍ତୁ, ଆଉ ବର୍ତ୍ତମାନ ଚେଞ୍ଜ କରିକି ଦିଅନ୍ତୁ।
ଏଇଟା ଦିଅ, ଏଇଟା
ଆଉ ରିସିଭ୍ କରନ୍ତୁ, ରିସିଭ୍ କରନ୍ତୁ, ଏଇଟା ରିସିଭ୍ କରନ୍ତୁ। ରିସିଭ୍ କରିକି ଆମେ ଏଠି ବସିଲୁ, ଆପଣ ଗଲା ପରେ ଆମେ ଯିବୁ।
ଆପଣ ଦିଅନ୍ତୁ, ଆପଣ ଲେଖିକି ଦିଅନ୍ତୁ।
ଚାବି ମାରିଦିଅ।
ଗୋଚର ଜମି ଯେ ସାର ଟ୍ରାନ୍ସଫର ହେଇଯାଇଛି, ଉନ୍ନତ କିସମ ହେଇଛି କି ନାହିଁ ଆମେ ଟିକେ ଦରକାର ଅଛି। ସେଇଟା ସତର ଉନ୍ନତ କିସମ ହେଇଛି କି ନାହିଁ ସେତିକି ଦରକାର। ଯଦି ହେଲା, ନା ନା, ଟିକେ ରୁହ। ଯଦି ହେଲା, କୋଉ ଅର୍ଡର କେମିତି ହେଲା, ସେଇଟା ଟିକେ ଆମକୁ ଦରକାର।
ଠିକ ଅଛି, ଆପଣଙ୍କ ଭିତରୁ କୋଉ ରିପ୍ରେଜେଣ୍ଟେଟିଭ ଆପଣ ସିଲେକ୍ଟ କରନ୍ତୁ, ହେଲା, କେମିତି ହେଇଛି, କ'ଣ ହେଇଛି, ଆପଣ ତାଙ୍କୁ ଆମେ ଜଣାଇଦେବା। ଆଉ ସମସ୍ତଙ୍କୁ ଆମେ ଦେଇହେବନି।
ନା ନା, ଠିକ କଥା ଗଲା।
ଆପଣ କେହି ପ୍ରତିନିଧି ଆସନ୍ତୁ, ଆମେ ଦେଖୁ।
ହଁ ସାର୍, ତାପରେ ଉନ୍ନତ କିସମ ହେଲା ପରେ ଏଇ ଯେ ଇଡକୋକୁ ଦେବା ପାଇଁ ଆମେ ଇଡକୋକୁ ଦବା ନାହିଁ।
ଦେବାନି। ଆପଣ ଯୋଉ ଅବଜେକ୍ସନ ଦେଲେ, ହେଲା, ତାକୁ ଆମେ ଦେଖିବୁ, ଅବଜେକ୍ସନ ହିୟରିଂ କରିବୁ।
ସାର୍,
ଯଦି ମାନେ ସେଟା ପସିବୁଲ ନ ହୁଏ ବା ଆପଣମାନଙ୍କ ଅବଜେକ୍ସନ ରହେ, ଆମେ କଲେକ୍ଟରଙ୍କୁ ଜଣେଇଦେବୁ ଏ ବିଷୟରେ, ହେଲା। କଲେକ୍ଟରଙ୍କୁ ଜଣେଇଲା ପରେ କଲେକ୍ଟର ଯାହା ପଦକ୍ଷେପ ନେବା କଥା ନେବେ।
ରହିଲି ସାର୍।
ଏବଂ ଉପର ମହଲକୁ ନେଇକି କଥାଟିକୁ।